ଜସ୍ମିନଙ୍କ ରିସେପସନ ପାର୍ଟି ଭୋଜିରେ ଅନୁଭବଙ୍କୁ ଦେଖି କାନ୍ଦିଲେ ବର୍ଷା। ଦର୍ଶକ ବନ୍ଧୁ, ଏବେ ଗୋଟେ ଟେଲି ଅଭିନେତ୍ରୀ ଜସ୍ମିନ ରଥଙ୍କ ମ୍ୟାରେଜ ପରେ ତାଙ୍କ ଘରେ ଆୟୋଜନ ହୋଇଛି ଧୁମଧାମ ପାର୍ଟି ଆଉ ଭୋଜି। ଏଥିରେ କୁଆଡ଼େ ଓଲିଉଡ଼ର ଜଣାଶୁଣା ନାମୀ ଦାମୀ କଳାକାରମାନେ ଆସି ଦେଇଛନ୍ତି ଯୋଗ। ଏତିକି ସମୟରେ କାଳେ ସୂଚନା ମିଳୁଛି କି କାଳେ ପୂର୍ବ କଥା ରକ୍ଷା କରି ଅଭିନେତା ଅନୁପ ମହାନ୍ତି ତାଙ୍କ ନୂଆ ପତ୍ନୀ ଜାଗୃତି ସହିତ ଆସିଛନ୍ତି ଏଇ ଟେଲି ଅଭିନେତ୍ରୀ ଜସ୍ମିନ ରଥଙ୍କ ମ୍ୟାରେଜ ଭୋଜି ପାର୍ଟିରେ। ଆଉ ମଧ୍ୟ ଅଭିନେତ୍ରୀ ବର୍ଷା ପ୍ରିୟ ଆସିଥିବାର ସୂଚନା ହେଉଛି। ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ନିଜ ସାଙ୍ଗସାଥି ସହିତ, ଘର ଲୋକ ସହିତ ଆସି ପହଞ୍ଚନ୍ତି ଜସ୍ମିନ ରଥଙ୍କ ଏଇ ମ୍ୟାରେଜ ପାର୍ଟିରେ। ତେବେ ଅନେକ ଦିନ ପରେ ପୁଣି ଥରେ ଦେଖା ହୋଇ ସାମ୍ନାସାମ୍ନି ହୋଇଛି ଉଭୟ ବର୍ଷା ଆଉ ଅନୁଭବଙ୍କର। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତିକୁ ଟିକେ ପାଖରେ ଦେଖିକରି ଅନେକ ଦିନ ପରେ କାନ୍ଦି ଉଠିଥିବାର ସୂଚନା ଆସୁଛି। ତାଙ୍କର ମନେ ପଡ଼ିଛି ପୁରୁଣା କଥା ଆଉ ପୁରୁଣା ସ୍ମୃତି, ଯାହାକୁ ସେ ମନେ ପକାଇ ଏବେ କୁଆଡ଼େ ଘର ଗୋଟେ କୋଣରେ ବସି ଖବର ହୋଇ କାନ୍ଦୁଥିବାର ସୂଚନା ଆସୁଛି। ତେବେ ପୁଣି ଥରେ ଅନେକ ଦିନ ପରେ ମ୍ୟାରେଜ ପାର୍ଟିରେ ଦେଖା ହୋଇଛି ଅଭିନେତା ଅନୁପ ମହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ।